ଫାଷ୍ଟ ମୁଁ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସିରେ ଅଛି। ଏବେ ଟାଇମ୍ ଆସିକି କେତେଟା? 8ଟା ହେଇଛି। ମୁଁ ଆଜି ବହୁତ ଶୀଘ୍ର ବି ଗାଧେଇକି ଆସିଛି ହେରି। ଗାଧେଇକି ଆସିକିନା ଏଠି ବସିଛି। ତ ସାହୁନ ଏଇଠି ଅଛି। ସାହୁନ ନା 24 ଘଣ୍ଟା ଦୁଆରେ ବୁଲି ବୁଲିକା କହୁଛି, ମୁଁ ଆଉ ଯିବିନି କୁଆଡ଼େ, ଏଇଠି ରହିବି। ତ କାଲି ଆପଣମାନେ ଦେଖିପାରିବେ, ଆଜି ଭିଡ଼ିଓରେ ଦେଖିପାରିବେ। ତ ନାନୀ ଭାଇନା ଆସିଥିଲେ। ତ ମୁଁ କହିଲି ଗଲୁନି ନା, ମାମୁଁ ପାଖରେ ରହିବ, କାହିଁକିନା ସେଠି ଦୁଆରକୁ ବେଶୀ ବାହାରି ପାରୁନି। ତ ଘର ଚାରିପଟ କବାଟ ଦିଆଯାଉଛି, ଭିତରେ ରହୁଛି। ଏଠି ଯେହେତୁ ଛକକୁ ଘର ହେଉଛି, ସେଇ ଯୋଗୁଁ ଯିବାକୁ ମଙ୍ଗୁନି। ଏ ଚା ଯିବୁ ଗାଁକୁ? ହଁ, ତୁ ଯିବୁ? ହଉ, ଯିବୁ। କିଏ ବାଡ଼ଉଛି? କିଏ ବାଡ଼ଉଛି? ତ ଆପଣମାନେ ଜାଣିଥିବେ, ନାନୀ ଭାଇନା ବି କାଲି ଆସିଥିଲେ। ଯେହେତୁ ସାହୁନୁ ଆସିଛି ହେରି, ତାଙ୍କୁ ତ ଏମିତିରେ ଭଲ ଲାଗୁନି। ସେ ଆସିକି କାଲି କେତେଟା, ସେଇ 9ଟା 10ଟା ବେଳେ ଆସିକି ବୁଲିକି ଗଲେ ହେରି। ତ ସାହୁନ ନା କାନ୍ଦୁଥିଲା ଯିବ ବୋଲିକା। ସେ ଏଠି ରହିଲେ ସେଠିକି ଯିବ, ସେଠି ରହିଲେ ଏଠିକି ଆସିବ। ତ ନାନୀଙ୍କର ଏମିତିରେ ବି ଟିକେ ଦେହ ଭଲ ନାହିଁ। କାଲି ଯେହେତୁ ଏପଟ ସେପଟେ ତାଙ୍କର ବି କାଲି ଓଷା ଥିଲା। ତ ମୁଁ ବି ଏଠି, ସିଏ ଏକୁଟିଆ ସେଠି, ତାଙ୍କୁ ଭଲ ଲାଗୁନି। ବାବୁନା କାଲି ମୋତେ କେତେ ଥର ଫୋନ୍ କରିଥିଲେ, ଖୁଡ଼ି ଆସୁନୁ ହେରି, ଖୁଡ଼ି ଆସୁନୁ ହେରି। ତ ମୁଁ କହିଲି ଧନ, ପଛରେ ଯିବି, କାହିଁକିନା ମୋ ଦେହଟା ବି ଟିକେ ଭଲ ନାହିଁ। ତ ମୁଣ୍ଡ ବୁଲେଇ ହେଇ, ବାନ୍ତି ହେଇ ମୋର ପ୍ରବଳ ଦେହ ଖରାପ ହଉଲ।
କଣ ହେଲା?
ସେ ଗାଈ ଆସିନି, ସେ ବାଛୁରୀ ଆମର କୁଆଡ଼େ ଗଲା?
ହଁ, ଦୁଷ୍ଟ।
ଆଉ ଥରେ।
ହଁ, ଦୁଷ୍ଟ ଗୁଡୁ ଛାଡ଼ିଦେବି ନା। ହଁ, ଇ ଶଳା ଲାଗିଲା, ଦିଅ ଦିଅ, ଲାଗିଲା।
ଖାଇଦବ ଯୋଉ ଇଏ। ମୋ ସୁନା ସୁବର୍ଣ୍ଣକୁ ତଳେ ପକେଇ ମୋ କଖାରୁ ଫୁଲରେ ହଉଛି ବାଇ, ମୋ ଧନ କାହିଁକି ଲୋ, ମୋ ଧନ କାହିଁକି ଲୋ? ଅଜାଟେ ବାଇଆ ଲାଗିଗଲା, ଅଜାଟେ ବାଇଆ ଲାଗିଗଲା। ମୋ ଧନ ତଳେ ପଡ଼ିଛନ୍ତି, ମୋ ଧନ ତଳେ ପଡ଼ିଛନ୍ତି। ମୋ କଖାରୁ ଫୁଲରେ ହଉଛି ବାଇ, ସୁନା ସୁବର୍ଣ୍ଣକୁ ତଳେ ପକାଇ ମୋ ଧନ କାହିଁକି ଲୋ? ଏଇ ପିଲାକୁ ଫୋପାଡ଼ି ଦେବି ପଟ ଗାଡକୁ କାଉ ନେଇ।
ତ ରାତିରେ ବଲ୍ ଖେଳିବ ବୋଲି ଜିଦି କଲା। ସେଠି ଖେଳ ହେଉଛି ବୋଲି ଏଠି ଖେଳିବ। ପକା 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 ପକା। ଆଣେ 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 ଆଣେ। ତ ଟାଇମ୍ ଆସିକି 12ଟା 12:30 ହେଇଗଲାଣି। ତ ମୁଁ ଏଠି ବସିଛି। ମୋ ଦେହଟା ଟିକେ ବି ଭଲ ନାହିଁ, କାହିଁକିନା ମୋ ମୁଣ୍ଡ ଖାଲି କ'ଣ ହେଉଛି। ତ ମୁଁ ବ୍ଲଡ଼ ପ୍ରେସରରେ ଟେଷ୍ଟ କରିଥିଲି, ତ ଲୋ ଅଛି। ମୁଁ ଏବେ ସବୁଦିନ ମୋ ମୁଣ୍ଡ ଖାଲି କ'ଣ ହେଉଛି। ତ ସେନ୍ସଲେସ୍ ବି ହେଇଯାଇଥିଲି କାଲି ଦ୍ୱିପହର ନା। ଭଲ ଲାଗୁନି, ମୁଁ ମାନେ କେମିତି କେମିତି ଲାଗୁଛି। ତାପରେ ଏମିତିରେ ବି ନାନୀଙ୍କ ଦେହ ଭଲ ନାହିଁ। ନାନୀ ମୋତେ କଲ୍ କରିଥିଲେ, ଝିଅ ମୋର ଟିକେ ମୋ ଦେହ ଭଲ ନାହିଁ। ତ ମୁଁ କହିଲି ମୁଁ ଯିବି ନା? ନା, ନାଇଁ ନାଇଁ, ତୁ ଆସେନି। ତ ସାହୁନ ଯେଉଁ ଭଳିଆ ଦୁଷ୍ଟ ହେଉଛି, ତ ତାକୁ ସମ୍ଭାଳିବା ଅସମ୍ଭବ। ଆଉ ତୁ ତାକୁ ସମ୍ଭାଳିବୁ ନା ରୋଷେଇ କରିବୁ ନା କ'ଣ କରିବୁ, ତୁ କରିପାରିବୁନି କିଛି। ଥାଉ, ତୁ ଆସେନି ନା। ତ ମୋ ଦେହ ଭଲ ହେଇଗଲେ ତୁ ଆସିବୁ। ତ ଦେହ ଭଲ ହେଇଗଲେ ଯାଇ କ'ଣ କରିବି ଯେ? ତ ନାନୀ ଖାଲି ମନା କରୁଛନ୍ତି। ଭାବିଥିଲି ଯିବି ହେରି ବୋଲିକା। ନାନୀ କହିଲେ, ନାଇଁ ଝିଅ, ତୁ ଆସେନି, ତ ମମି ଆସିବ, ତୁ ଆସେନି। ମୁଁ ସେଥିପାଇଁ ରହିଲି। ମୋତେ ବି ଜମା ବି ଭଲ ଲାଗୁନି। ଆପଣମାନେ ବିଶ୍ୱାସ କରିବେନି, 12ଟା 12:30 ଆସିକି ହେଲାଣି। ତ ମୁଁ ଚା ଟିକେ ଖାଇଥିଲି ଖାଲି, ଆଉ ତାପରେ ତ କିଛି ବି ଖାଇନି। ତ ଘରେ ସମସ୍ତେ ମୋତେ ପାଟି କରି ରାଗୁଛନ୍ତି, କହୁଛନ୍ତି ତ ଖାଇବୁ ଖାଇବୁ ହେଇକି ଦିନ 12:30 ବାଜିଲାଣି, ଖାଇବାର ନାହିଁ, କିଛି ନାହିଁ। ତ ମୋତେ ମନଟା ଜମା ବି ଭଲ ଲାଗୁନି। ତ ଖାଲି ଭାବୁଛି କ'ଣ ହଜିଯାଇଛି କି କ'ଣ। ତ ନାନୀଙ୍କ ଦେହ ଯେହେତୁ ଭଲ ନାହିଁ, ତ ମୋ ମନ ବି ଜମା ଭଲ ନାହିଁ, ମୋତେ ଜମା ବି ଶାନ୍ତି ଲାଗୁନି କି ଖୁସି ଲାଗୁନି। ତ ଆପଣମାନେ ମୋ ମୁହଁ ଦେଖିଲେ ଜାଣିପାରୁଥିବେ ମୁଁ ଖୁସି।
ଅଛି କି ଦୁଃଖ ଅଛି, ବହୁତ ଜୋରେ ଦୁଃଖ ଅଛି, ଆପଣମାନଙ୍କୁ କ'ଣ ବି କହିବି। ତ ସାଉଣ୍ଡ ଯେଉଁ ଦୁଷ୍ଟ ହେଉଛି, ତ ଆପଣମାନଙ୍କୁ ମାନେ ଜଗି ହିଁ ପାରୁନୁ। ବାପା, ମୋ ଦୁଇ ଭାଇ, ମୋ ବୋଉ, ବଡ଼ ବୋଉ, ତା ସହିତ ତା ମାଇଁ, ମୁଁ ତାକୁ ଆମେ ଜଗି ପାରୁନୁ ଯେ ଆମର ସେଠା ନା କ'ଣ ଦୁଇପଟୁ କବାଟ ଦେଇଦେଲେ ସେ ମଝିରେ ଯାହା କରିବା କଥା କରୁଥିଲା। ତମର ଏପଟୁ ମାନେ ଖୋଲାକୁ ତ ଖାଲି ଦୁଆରେ। ତ ଏବେ ସାଉଣ୍ଡ ଶୋଇ ପଡ଼ିଲାଣି 12ଟା ବେଳୁ। ଖାଲି ଦୁଆରେ କହୁଛି, ମୁଁ ଦୁଆରକୁ ଯିବି ଆସିବି, ଦୁଆରକୁ ଯିବି ଆସିବି। ତ ଯେମିତି 12ଟା ହେଉଛି, ମୁଁ ତାକୁ ସେମିତି ଶୁଆଇ ଦେଉଛି, ତାକୁ ଖୁଆଇକି ଶୁଆଇ ଦେଉଛି। 3ଟା ତ ନୁହଁ, 4ଟା ବେଳକୁ ଉଠୁଛି। ମୁଁ ବି ଯାଉଛି ଟିକେ ଶୋଇପଡ଼ି, ମୋ ମୁଣ୍ଡ ଖାଲି କ'ଣ ହେଉଛି, ମୋତେ କିଛି ଶାନ୍ତି ଲାଗୁନି। ତ ବାବୁ ବି ଫୋନ୍, ବାବୁଙ୍କୁ ଫୋନ୍ କରିଥିଲି, ବାବୁ କହିଲେ ତାକୁ କୋଡ଼ିଲ। ସକାଳେ ଫୋନ୍ କରିଥିଲି, ଖାଇକି ଶୋଇଛି। ତ ମା ବି କହୁଛନ୍ତି ଆସେନି, ନାନୀ କହୁଛନ୍ତି ନାଇଁ ତୁ ଆସେନି, ତୁ ପ୍ରବଳ ହଇରାଣ ହେବୁ। ତ ସିଏ ସବୁବେଳେ ମୋ ଖୁସି ଦେଖାନ୍ତି, ଖାଲି କହୁଛନ୍ତି ତୁ ହଇରାଣ ହେବୁ, ଆ ହେବୁ, ତୁ ଆସେନି, ମୁଁ କରିନେବି କିଛି, ମୋ ଦେହ ଭଲ ଅଛି, ଏମିତି କହୁଛନ୍ତି। ମୋତେ ଜମା ବି ଶାନ୍ତି ଲାଗୁନି। ତ ନାନୀଙ୍କର ଦେହ ଖରାପ ହେଲେ ଜାଣିଥିବେ ମୋତେ ଲାଗିବ ଯେ ମୋ ଦେହ ଖରାପ ହେଉଛି। ତ କ'ଣ କରିବି ଆଉ? ନାନୀ ଖାଲି ମୋତେ ମନା କରୁଛନ୍ତି, ନାଇଁ ତୁ ଆସେନି ନାନୀ, ତୁ ନାଇଁ ତୁ ଆସେନି, ନାଇଁ ତୁ ଆସେନି। ଜମା ବି ଭଲ ଲାଗୁନି। ତ ମୁଁ ବି ମମିକି କଲ୍ କରିଥିଲି, ମମି ବୋଧେ ଆସିବେ କି କ'ଣ କରିବେ ଠିକ୍ ସେ ମୁଁ ଜାଣିନି। ତା ସହିତ ମୋ ବୋଉ ହଙ୍କା ବି ଘରେ ଅଛନ୍ତି। ମୁଁ ଏଠି ବସିକି ଆପଣମାନଙ୍କ ସାଥିରେ କଥା ହେଉଛି। ମୁଁ ବି 2 ଦିନ ହେଲା ବ୍ଲଗ୍ କିଛି ବନେଇ ପାରୁନି, କାହିଁକିନା ମୋ ଦେହ ଜମା ବି ଭଲ ନାହିଁ। ମୁଁ ମୁଣ୍ଡ ଏତେ ଜୋରରେ କ'ଣ ହେଉଛି, ମୁଁ ଭାବୁଛି ଏଇଠି ମୋ ଚେତା ଚପଟ ବୁଡ଼ିଯିବ, ମୁଁ ବୋଧେ ସେନ୍ସଲେସ୍ ହେଇ ପଡ଼ିଯିବି। ମାନେ ବ୍ଲଡ଼ ପ୍ରେସର୍ ପୁରା ଲୋ ଅଛି। ଯେହେତୁ ଲୋ ଅଛି, ତ ଭିଟାମିନ୍ ଟ୍ୟାବଲେଟ୍ ମୋତେ ଦେଇଛନ୍ତି ଖାଇବାକୁ, ମୁଁ ଖାଉଛି। ତ ଆମ ଏଇ ଗାଁ ପାଖରେ ଏଇଠି ଜଣେ ମେଡ଼ିସିନ ଷ୍ଟୋର୍ ଦେଇଛନ୍ତି, ମୁଁ ସେଠିକି ଯାଇଥିଲି। ମୁଁ କହିଲି ଦେଖିବା, ମୁଣ୍ଡ ଯେହେତୁ କ'ଣ ହେଉଛି, ବ୍ଲଡ଼ ପ୍ରେସର୍ ଟେଷ୍ଟ କରିବି। ତ ଟେଷ୍ଟ କଲାଠୁ ବିପି ଲୋ ଅଛି। ତ ଯାଉଛି ଯିବି, ଯାଇକି ଟିକେ ଗଡ଼ି ପଡ଼ିବି, କାହିଁକିନା ମୋ ମୁଣ୍ଡ ପ୍ରବଳ ଜୋରରେ କ'ଣ ହେଉଛି। ତ ମୁଁ ଯାଉଛି ଯିବି, ଯାଇକି ଗଡ଼ି ପଡ଼ିବି। ଗଡ଼ି ସାରିକି ଆପଣମାନଙ୍କ ସାଥିରେ କଥା ହେଉଛି। ତବେ ଏଠି ନା ପ୍ରବଳ କରେଣ୍ଟର ପ୍ରବଳ ଅସୁବିଧା, କାହିଁକିନା କରେଣ୍ଟ ଯାଉଛି ଆସୁଛି। ଆଉ ଏମିତି ତ ଟାୱାର ଜମା ବି ଏଠି ରହୁନି, ପ୍ରବଳ ଟାୱାର ମାନେ ହଇରାଣ କରୁଛି। ତ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଯେତେବେଳେ ଅପଲୋଡ଼ କରୁଛି ଯାଇକି ନା ଆମ ଗାଁ, ତ ଆମ ଘରଠୁ 8-10 ଘର ଛଡ଼ା ସେଠି ଗୋଟେ ଆମ୍ବ ଗଛ ଅଛି, ସେଇଠିକି ମୁଁ ଯାଇକି ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି, ନହେଲେ କେଉଁଠି ବି ଅପଲୋଡ଼ କରିବି? କ'ଣ କରିବି? ନାନୀଙ୍କ ଦେହ କିନ୍ତୁ ଭଲ ନାହିଁ। ତ ଯାହା କଥା କହୁଛି ଆପଣମାନେ ଖାଲି ନାନୀ ନାନୀ ହେଉଛି। ନାନୀଙ୍କ ଦେହ ଭଲ ନାହିଁ, ମୋତେ ଜମା ବି ଶାନ୍ତି ଲାଗୁନି। ତ ମୁଁ ଭାବୁଛି ଏଇନା ପଳାନ୍ତି କି। ତ ଗଲା ମାନେ ନାନୀ ଆହୁରି ଯାହା ତାଙ୍କ ଦେହ ଭଲ ନାହିଁ, ତ ଆହୁରି ସାହୁନ ତାଙ୍କୁ ଦୁର୍ବଳ କରିଦେବ। ତାଙ୍କ ସାଥିରେ ଲାଗି ତାଙ୍କୁ ଯେଉଁ ଭଳିଆ ରେଟ୍ରେ ବାଡ଼ଉଛି, ତ କାମୁଡ଼ା କାମୁଡ଼ି କରୁଛି, ତ ପ୍ରବଳ ଦୁଷ୍ଟ ହେଉଛି। ତ ମୁଁ କ'ଣ କରିବି? ନିଜକୁ ମୋ ମୁଣ୍ଡକୁ ବୁଦ୍ଧି ଆସୁନି କି ମୁଁ ନିଜେ ବି ଜାଣିପାରୁନି। ତ ନାନୀକି ବି ବାରମ୍ବାର କଲ୍ କରୁଛି, ନାନୀ ମୋତେ ଖାଲି କହୁଛି ନାଇଁ ଯେ ତୁ ଆସେନି, ତୁ ହଇରାଣ ହେଇଯିବୁ, ନାଇଁ ତୁ ଆସେନି, ହଇରାଣ ହେଇଯିବୁ। ତ କ'ଣ କରିବି ଟିକେ ଜାଣିନି। ତେବେ ଚାଲନ୍ତୁ ଯିବା, ମୁଁ ଯାଇକି ତ ଆଗ ବସେଇ। ଲାଇନ୍ ତ ଖାଲି ଯାଉ ଯାଉ, ସେଥିପାଇଁ ଶୋଇବାକୁ ମନ ହେଉନି। ଏବେ ବୋଧେ କରେଣ୍ଟ, ହଁ କରେଣ୍ଟ ଆସିଲା ହିଁ ହେରି। ସାହୁନ ତା ସହିତ ଶେଖର ଶୋଇଛନ୍ତି, ତା ମାଇଁ ତାଙ୍କ ପାଖରେ ବି ଗଡ଼ୁଛି, ମୋ ବୋଉ ବଡ଼ ବୋଉ କଥା ହେଉଛନ୍ତି, ତା ସହିତ ମା ଆମର ବି ବସିଛି। ବାବା ଆମର ତ ବାଛୁରୀ କୁଆଡ଼େ ହଜି ଯାଇଛନ୍ତି, ମାନେ ଫିଟିକି ପଳେଇଛି। ଯେହେତୁ ଆମର ଗାଈ ଅଛି, ଛୋଟ ବାଛୁରୀଟା ଫିଟିକି ପଳେଇଛି, ବାପା ଆମର ଯାଇଛନ୍ତି ଖୋଜିବାକୁ। ତ ପଘା ଲାଗିଛି ନା ବେକରେ, ସେ ଫିଟିକି ପଳେଇଛି, ବାପା ଯାଇଛନ୍ତି ଖୋଜିବାକୁ। ତ ଖୋଜିକି ଆସିଲେ ଯାଇକି। ଯେଉଁ ଭଳିଆ ଖରା ହେଉଛି, ତ ଆପଣମାନଙ୍କୁ କ'ଣ କହିବି? ଚାଲନ୍ତୁ ଯିବା, ଯାଇକି ଆପଣମାନଙ୍କ ସହିତ